ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ଦିନରେ ଦୁଇଟା ଦିବସ ପଡ଼ିଛି। ଗୋଟେ ହେଉଛି ସରସ୍ୱତୀ ପୂଜା, ଗୋଟେ ହେଉଛି ଜାନୁଆରୀ 26। ତ ଆମ ସ୍କୁଲରେ ସରସ୍ୱତୀ ପୂଜା ବହୁତ ଭଲ ଭାବରେ ପାଳନ କରାଯାଇଛି। ମୁଁ ଆପଣଙ୍କୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ତକ ଦେଖେଇବି, କ'ଣ କେମିତି ସେଲିବ୍ରେସନ୍ କରାଯାଏ ସରସ୍ୱତୀ ପୂଜା। ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆସିଗଲେ ନନା ଏବଂ ପୂଜା ଚାଲିଛି ଆମର ଏଠି। ବର୍ତ୍ତମାନ ପାଇଁ ସୂର୍ଯ୍ୟ ପୂଜା ଆରମ୍ଭ ହେବ। ସୂର୍ଯ୍ୟ ପୂଜା ଆରମ୍ଭ ସରିସାରିଲା ପରେ ଘଟ ଏଠୁ ଉଠାଯିବ। ଘଟ ଉଠା ସାରିଲା ପରେ ଆମର ଠାକୁରଙ୍କ ପାଖକୁ ଯିବା ଆରମ୍ଭ ହେବ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ନନା ବହୁତ ସୁନ୍ଦର ଭାବରେ ପୂଜାଟି କରୁଛନ୍ତି ଏବଂ ପୂଜାରେ ସମସ୍ତ ସାର୍ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ପିଲାମାନେ ମଧ୍ୟ ଆଜି ଖୁସି ଅଛନ୍ତି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଘଟ ପ୍ରସ୍ତୁତ ହେଇଗଲା। ଏବେ ବର୍ତ୍ତମାନ ପାଇଁ ଆମେ ଘଟକୁ ନେଇକି ମାଆଙ୍କ ପାଖକୁ ଯିବା। ବର୍ତ୍ତମାନ ଆସ୍ତେ ଆସ୍ତେ ସମସ୍ତେ ଯାଉଛନ୍ତି। ଆମର ପିଟି ସାର୍ ଦେଖନ୍ତୁ, ସେ ସମସ୍ତଙ୍କୁ ଡାକୁଛନ୍ତି, ପିଲାମାନେ ସମସ୍ତେ ଏକତ୍ରିତ ହେଇକି ଆସନ୍ତୁ। ଦେଖନ୍ତୁ, ସମସ୍ତ ଛୁଆମାନେ କେତେ ଖୁସି ସହକାରେ ଆସୁଛନ୍ତି। ମୋନାଲିସା ଆମର ଶଙ୍ଖ ଫୁଙ୍କି ଫୁଙ୍କି ଆସୁଛନ୍ତି। କଳ୍ପନା ତାଙ୍କୁ ସହଯୋଗ କରୁଛନ୍ତି। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଠାକୁରଙ୍କ ପାଖକୁ ସମସ୍ତେ ପଳେଇ ଆସିଲେ। ବର୍ତ୍ତମାନ ଦେଖନ୍ତୁ, ମାଆଙ୍କ ସରସ୍ୱତୀ କେତେ ସୁନ୍ଦର ହେଇଛି ତାଙ୍କ ମୂର୍ତ୍ତିଟି। ନନା ବର୍ତ୍ତମାନ ପୂଜା ଆରମ୍ଭ କଲେଣି। ସେ ପୂଜାକୁ ସହଯୋଗ କରୁଛନ୍ତି ଆମର ଗୀତା ଦିଦି। ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଘିଅ ପଡ଼ିବା ଆରମ୍ଭ ହେଇଗଲା ଏବଂ କେତେ ସୁନ୍ଦର ଭାବରେ ନନା ଆମର ଏଠି ପୂଜା ପାଠ କରୁଛନ୍ତି। ଆମେ ବହୁତ ଖୁସି ସେ ପୂଜା ପାଠରେ। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ, ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତ ଛୁଆମାନଙ୍କୁ ଫୁଲ ବାଣ୍ଟିବା। ଆପଣ ଦେଖିପାରୁଥିବେ, ଛୁଆମାନେ କେମିତି ପୁଷ୍ପାଞ୍ଜଳି ଦେବା ଲାଗି ପୁରା ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ମୋ ହାତରୁ ମଧ୍ୟ ଛଡ଼େଇ ନେଉଛନ୍ତି। ବହୁତ ଖୁସି ଲାଗୁଥିଲା ସେ ସମୟଟା। କାହାକୁ ଦେବି, କାହାକୁ ଦେବିନି, ଏହା ଭାବୁଥିଲି। ଏବଂ ଫୁଲ ତ ଧରିଲା ବେଳକୁ ହାତରେ ଦେଖନ୍ତୁ କେମିତି ପିଲାମାନେ ମାଡ଼ି ଆସୁଛନ୍ତି ସାମ୍ନାସାମ୍ନି। ସେ ଗୋଟେ ଖୁସି, ସମସ୍ତେ ପୁଷ୍ପାଞ୍ଜଳି ଦେବା। ଏବଂ ସମସ୍ତଙ୍କର ଛୁଆଙ୍କର ଆଶା, ଆମେ ବି ମଧ୍ୟ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବା। ସମସ୍ତଙ୍କର ଆଶା ଅଛି, ମୋର ବି ସେ ଆଶା ରହିଛି। ଦେଖନ୍ତୁ ପିଲାମାନଙ୍କର ଅବସ୍ଥା କେମିତି, ମୋ ଅବସ୍ଥା ମଧ୍ୟ କିଭଳି। ଏଭଳି ଭାବରେ ଟିକେ କଷ୍ଟ ହେଲା ସମସ୍ତଙ୍କୁ ଟିକେ ଫୁଲ ଦେବା ଲାଗି। ତାପରେ ଭାବରେ ସମସ୍ତେ ଫୁଲ ପାଇସାରିଲା ପରେ ସମସ୍ତେ ବର୍ତ୍ତମାନ ପାଇଁ ପୁଷ୍ପାଞ୍ଜଳି ଦେବେ। ଆମେ ମଧ୍ୟ ଦେଖନ୍ତୁ, ସରସ ସାର୍, ମୁଁ, ଆନନ୍ଦ ସମସ୍ତେ ଠାକୁରଙ୍କ ସାମ୍ନାରେ ଠିଆ ହେଇଛୁ, ଠାକୁରଙ୍କୁ ପ୍ରାର୍ଥନା କରୁଛୁ ସମସ୍ତ ଛୁଆମାନଙ୍କର ପରୀକ୍ଷା। ବର୍ତ୍ତମାନ ପାଇଁ ଦେଖନ୍ତୁ, ପୁଷ୍ପାଞ୍ଜଳି ସରିସାରିଲା ପରେ ବର୍ତ୍ତମାନ ନଡ଼ିଆ ଫଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସମସ୍ତ ଛୁଆମାନେ ଚାହୁଁଛନ୍ତି ଏକାଥରକରେ ନଡ଼ିଆଟା ଆମେ ପିଟିକି ଫଟାଇବା ଏବଂ କିଛି ପିଲା ତା ଦେହରୁ ମାନେ ସଫଳ ହେଲା ବେଳକୁ କିଛି ପିଲା ଦୁଇଥର ମଧ୍ୟ ଫଟାଉଛନ୍ତି। ହେ ଦେଖନ୍ତୁ, ଗୋଟେ ଛୁଆ ଦୁଇ ତିନି ଥର ବାଡ଼େଇ ସାରିଲା ପରେ ମଧ୍ୟ ନଡ଼ିଆଟେ ଫାଟୁନାହିଁ। ଏଇଭଳି ଭାବରେ ନଡ଼ିଆ ଫଟା କାର୍ଯ୍ୟକ୍ରମ ଚାଲିଲା ଏବଂ କାର୍ଯ୍ୟକ୍ରମ ନଡ଼ିଆ ଫଟା ସରିସାରିଲା ପରେ ପୁଣି ଆମେ ଯିବା ଆଗକୁ। ଏବେ ଦେଖନ୍ତୁ, ଆମର ରୋଷେଇ ଗୃହକୁ ଆମେ ପହଞ୍ଚି ଆସିଛୁ। ସେଠି ଯେଉଁ ଖାଇବା ପ୍ରସ୍ତୁତ ହେଉଥିଲା, ସବୁ ବର୍ତ୍ତମାନ ଚାଲିଛି ଖାଇବା ପ୍ରସ୍ତୁତ। ଏପର୍ଯ୍ୟନ୍ତ କିଛି ସରିନାହିଁ। ତ ପାଖାପାଖି 12:30 ଟାଇମ୍ ଆମର ହେଇଗଲାଣି ଏବଂ ପାଖାପାଖି କିଛି ଜିନିଷ ସରିଯାଇଛି। ତ ଆମେ କିଛି ସମୟ ଟିକେ ୱେଟ୍ କରିବା ତାକୁ, 1:30 ପାଖାପାଖି ହେଇଯିବ। ଆମେ 1:30 ବେଳକୁ ଆମେ ଖାଇବା ଆରମ୍ଭ କରିବା। ଆମେ ସେପଟେ ପୂଜା ବି ସରିବା ଆରମ୍ଭ, ବର୍ତ୍ତମାନ ପିଲା ଖାଇବା ଆରମ୍ଭ କଲେ। ଦେଖନ୍ତୁ, ପିଲାମାନେ ବହୁତ ଖୁସି ଭାବରେ ଖାଉଛନ୍ତି। ଗୁଡୁ ମଧ୍ୟ ଏଠି ହାଇ କରିଦେଉଛି। ଏଠି ଦେଖନ୍ତୁ, ଝିଅ ପିଲାମାନେ ବହୁତ ସୁନ୍ଦର ଭାବରେ ସମସ୍ତେ ମିଶି କରିକି ଏକା ସାଙ୍ଗରେ ଖୁସିରେ ଖାଉଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ସମସ୍ତେ ଭଲରେ ଏବଂ ଖୁସି ମଜାରେ ଏନ୍ଜୟ କରିକି ସବୁ ଖାଉଛନ୍ତି ଏବଂ ଖାଇବା ମଧ୍ୟ ବହୁତ ଟେଷ୍ଟି ଥିଲା। ଭାତ ହେଇଥିଲା, ଡାଲି ହେଇଥିଲା, ଖଟା ହେଇଥିଲା, ଗୋଟେ ମିକ୍ସ ଭେଜ୍ ହେଇଥିଲା, କ୍ଷୀରି ହେଇଥିଲା। ତ ଏସବୁ ଖାଇବା ଛୁଆମାନଙ୍କର ବହୁତ ଖୁସି ଥିଲା ତାଙ୍କୁ। ସମସ୍ତେ କ୍ଷୀରି ଏନ୍ଜୟ ମଧ୍ୟ
ତିନି ଥର, ତିନି ଥର ଖାଇଛି। 10 ଥର କ୍ଷୀରି।
କମ୍ପିଟିସନ୍ ମଧ୍ୟ ପୁଅ ପିଲା ମଧ୍ୟ ଦେଖନ୍ତୁ, ବହୁତ ଭଲ ଭାବରେ ସବୁ ଶାନ୍ତି ଶୃଙ୍ଖଳା ରଖିକରି ସବୁ ଖାଉଛନ୍ତି। ବହୁତ ସପୋର୍ଟ କରିଥିଲେ ପୁଅ ପିଲାମାନେ। ରାତିରେ ସେମାନେ ରହିକି ଡେକୋରେସନ୍ ଦାୟିତ୍ୱ ନେଇଥିଲେ ଏବଂ ଯାହା ବି ହଉ, ତାଙ୍କର ସହଯୋଗ ଏବଂ ସାହାଯ୍ୟ ଦ୍ୱାରା ସବୁ କାମ ସୁରୁଖୁରୁରେ ହେଇପାରିଲା। ଚାଲନ୍ତୁ, ଏବେ ଆମେ ମଧ୍ୟ ଟିକେ ଖାଇନେବା। ତ ବର୍ତ୍ତମାନ ପାଇଁ ସରୋଜ ସାର୍ଙ୍କର ମୋର ଏକା ସାଙ୍ଗରେ ମିଶି କରିକି ଖାଉଛୁ। ତ ଟିକେ ଭଲ ଭାବେ ଦେଖନ୍ତୁ, ସଦାଶିବ ସାର୍, ହିନ୍ଦୀ ସାର୍ ମଧ୍ୟ ସେ ବି ଆସିଛନ୍ତି, ସେ ବି ଖାଉଛନ୍ତି। ଚାଲନ୍ତୁ, ଏବେ ଡ୍ୟାନ୍ସ କରିବା ଖାଇସାରିଲା ପରେ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆପଣମାନେ, ଛୁଆମାନେ ଖାଇସାରିଲା ପରେ କେତେ ସୁନ୍ଦର ଭାବରେ ଖୁସିରେ ଏକତ୍ରିତ ହୋଇକି ନାଚୁଛନ୍ତି। ତାଙ୍କର ଯେଉଁ ଷ୍ଟେପ୍ ସବୁ ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆମେ ମଧ୍ୟ ତାକୁ ବହୁତ ଭଲ ଭାବରେ ଏନ୍ଜୟ କଲୁ। ଏଠି ଦେଖନ୍ତୁ, ଆମ 10 କ୍ଲାସ୍ର ଛୁଆମାନେ ମଧ୍ୟ ଖୁସିରେ ଖୁସିରେ ନାଚ କରୁଛନ୍ତି। ମୋତେ ବି ଦେଖି ବହୁତ ଭଲ ଲାଗୁଛି। ଯାହା ହଉ, ମିଳିତ ଭାବରେ ସମସ୍ତେ ଖୁସି ମଜା କରିକି ସରସ୍ୱତୀ ପୂଜା ଭଲ ଭାବରେ ସେଲିବ୍ରେସନ୍ କରିପାରିଲେ, ଏହା ଭଲ ଲାଗିଲା ମୋତେ। ବର୍ତ୍ତମାନ ପାଇଁ ଠାକୁରଙ୍କୁ ଆମେ ବିସର୍ଜନ କରିବା ଲାଗି ନେଉଛୁ। ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଛୁଆମାନେ ମଧ୍ୟ ଖୁସି ଅଛନ୍ତି। ଚାଲନ୍ତୁ, ଏବେ ପ୍ରସେସନ କରି ଠାକୁରଙ୍କୁ ବିସର୍ଜନ କରିବା ବୋଲିକି ଦେବା। ଛୁଆମାନେ ନାଚିବା ଆରମ୍ଭ କରିସାରିଲେଣି।
ନୂଆ ଆସିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ଆଗକୁ ବଢ଼ିବେ, ସେମିତି ଆପଣମାନଙ୍କ ଭଲ ପାଇବା ମୋତେ ଦିଅନ୍ତୁ।